ଆର୍ଯ୍ୟାବର୍ତ୍ତର ସଂସ୍କୃତିରେ ଆଶ୍ରମ ଜୀବନର ଗୋଟିଏ ଅପୂର୍ବ ମହତ୍ତ୍ୱ ରହିଛି। ଆମେ ଯଦି ଆମ ସଭ୍ୟତାର ମୂଳ ଅଂଶକୁ ଫେରିଯିବା, ମୂଳ ଆଧାର ଆମର ହେଉଛି ଜୀବନର ଆଶ୍ରମ। ବଶିଷ୍ଠ, ଗୌତମ, ବିଶ୍ୱାମିତ୍ର, ଯେତେ ମୁନି ଋଷିମାନଙ୍କୁ ଆପଣ ଜାଣିଛନ୍ତି, ସମସ୍ତେ ଆଶ୍ରମ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ଜାଣିଛନ୍ତି କେଉଁ ଆଶ୍ରମ ସିଏ? ଗୃହସ୍ଥ ଆଶ୍ରମ। ଭଗବାନ ଶ୍ରୀକୃଷ୍ଣ ପାଠ ପଢ଼ିବାକୁ ଗଲେ ସନ୍ଦୀପନୀ ମୁନିଙ୍କ ଆଶ୍ରମ। ସେଇ ଆଶ୍ରମରେ ଗୁରୁ ରହୁଛନ୍ତି, ଗୁରୁପତ୍ନୀ ରହୁଛନ୍ତି, ଗୁରୁଙ୍କର ପୁତ୍ରକନ୍ୟା ମଧ୍ୟ ରହୁଛନ୍ତି। ସେଇ ପରିବେଶ ଭିତରେ ବାହାରୁ ଶିଷ୍ୟମାନେ ଆସି ପାଠ ପଢ଼ୁଛନ୍ତି, ଯୋଗ୍ୟ ହେଇକିରି ସେଠୁ ସଂସାରକୁ ଯାଇ ସଂସାରରେ ଉତ୍ତମ ଆଚରଣ କରୁଛନ୍ତି। ତେଣୁ ଗୁରୁ, ଗୁରୁଙ୍କ ସହ ଗୁରୁପତ୍ନୀ, ଗୁରୁଙ୍କର ସନ୍ତାନ ସନ୍ତତି, ଏମାନେ ସମସ୍ତେ ଆଶ୍ରମ ଭିତରେ ଯେଉଁ ଶିଷ୍ୟମାନେ ବିଦ୍ୟା ଶିକ୍ଷା କରୁଛନ୍ତି, ବିଦ୍ୟାର୍ଥୀ, ତାଙ୍କୁ ଗୋଟିଏ ପରିବାର ଭଳି ଧରି ଚଳୁଛନ୍ତି। ତେଣୁ ଆଶ୍ରମ ମୂଳଟି ହେଲା ଗୃହସ୍ଥାଶ୍ରମ। କିନ୍ତୁ ଧୀରେ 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 ସମୟ ବଦଳିଲା। ସମୟ ଯେତେବେଳେ ବଦଳିଲା, ଏଇ ଗୃହସ୍ଥ ଆଶ୍ରମର ସାଧୁ ସନ୍ଥ ସନ୍ନ୍ୟାସୀମାନେ ଗୃହତ୍ୟାଗୀ ହେଇଗଲେ। ଗୃହତ୍ୟାଗୀ ହୋଇ ସେମାନେ ଯେଉଁ ଆଶ୍ରମ କଲେ, ସେ ଆଶ୍ରମରେ ସେମାନେ ସଂକଳ୍ପ କଲେ ଯେ ଏଠିକି କେହି ପ୍ରବେଶ କରିବେନି, ବିଶେଷ କରି କାମ ପ୍ରବେଶ କରିବ ନାହିଁ। ତେଣୁ ଏଠିକି ନାରୀମାନେ ପ୍ରବେଶ କରିବେନି, ନାରୀମାନଙ୍କର ବିଚାର ପ୍ରବେଶ କରିବନି। କେବଳ ଆଉ କେବଳ ଏଠି ସତ୍ସଙ୍ଗ ହେବ, ଶାସ୍ତ୍ର ଆଲୋଚନା ହେବ, ବୈଦିକ କର୍ମକାଣ୍ଡର ସୁନ୍ଦର ପୁନଶ୍ଚରଣ ହେବ। ତେଣୁ ଗୃହସ୍ଥାଶ୍ରମ ପ୍ରଥମେ ଥିଲା ଆମ ସଂସ୍କୃତିର ମୂଳ ଆଧାର। ସେଠି ସମସ୍ତେ ସଂଯମୀ ଥିଲେ, ସଂଯତ ଥିଲେ, ସୁନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଚଳୁଥିଲେ, ଖୁବ୍ ଆଦର୍ଶ ଥିଲା। ତାହା ଗଡ଼ିଲା ଗଡ଼ିଲା ଗଡ଼ିଲା, ଆଗକୁ ଆଗକୁ ଚାରି ଭାଗରେ ବିଭକ୍ତ କରିଦେଲେ ଆଶ୍ରମ ଜୀବନକୁ। ସେଥିରୁ ଗୋଟିଏ ପ୍ରଥମ ନିଜର ଜୀବନ ଭିତରେ ଶୈଶବ ଅବସ୍ଥା, ଯୌବନ ଅବସ୍ଥା, ତାକୁ ଗୃହରେ କଟେଇଲେ। ତାପରେ ଚାଲିଲେ ବାନପ୍ରସ୍ଥୀ ହେଇକିରି। ବାନପ୍ରସ୍ଥୀ ଏବଂ ସନ୍ନ୍ୟାସୀ ଏ ଦୁଇଟି ଜୀବନକୁ ପାଳନ କରି ଗୃହୀମାନେ ମଧ୍ୟ ଆଶ୍ରମ ଜୀବନ ବଞ୍ଚିଲେ। ବର୍ତ୍ତମାନ ସେସବୁ ବିଚାର ଗୁଡ଼ାକ ମୋଡ଼ି ମକଚି ହେଇକିରି କୁଆଡ଼େ କେମିତି ଫିପଡ଼ା ଫିଙ୍ଗା ହେଇଗଲା। ବର୍ତ୍ତମାନ ଗୋଟେ ପ୍ରକାର ବିଚାର ହେଇଛି କ'ଣ, ଗୃହତ୍ୟାଗୀଟିଏ ଆଶ୍ରମ କରିବ। ଆଉ ଗୃହସ୍ଥାଶ୍ରମ, ଆମ ଘର ଗୋଟେ ଆଶ୍ରମ, ଏ ବିଚାର ଆଉ ଆମ ଭିତରେ ନାହିଁ। ଗୃହତ୍ୟାଗୀଟିଏ ଆଶ୍ରମ କରୁଛି, ଆମ ମନ ଭିତରେ ଆଶ୍ରମ କଲେ ସେଇ ବିଚାର ହେଇଛି। ଜଣେ ଗୃହତ୍ୟାଗ କରିଛି, ସନ୍ନ୍ୟାସୀ ହେଇଛି, ଗୈରିକ ପିନ୍ଧିଛି, ଦାଢ଼ି ଫାଢ଼ି ବଢ଼େଇଛି, ସେ ଆଶ୍ରମରେ ସମସ୍ତ ପ୍ରକାରର କାମ, କ୍ରୋଧ, ଲୋଭ, ମୋହ ୟାକୁ ସବୁ ବିବର୍ଜନ କରି, ତ୍ୟାଗ କରି ଏକନିଷ୍ଠ ତପୋନିଷ୍ଠ ହେଇ ଜୀବନ ବଞ୍ଚୁଛି। ଏମିତି ଗୋଟିଏ ଭାବନା ନେଇ ବର୍ତ୍ତମାନର ପରିସ୍ଥିତି। ଆଚ୍ଛା, ୟା ଭିତରେ କଳି ପ୍ରବେଶ କରିଛି। କଳି ପ୍ରବେଶ କଲା ପରେ ଅନେକ ବିଚାର କରିଛନ୍ତି ଯେ ଆଶ୍ରମ କରିବାଟା ଗୋଟେ ଭଲ ବ୍ୟବସାୟ। କାହିଁକି ନା ମନୁଷ୍ୟ ମନରେ ଧାର୍ମିକ ଭାବନା ଅଛି, ତାହା ତାକୁ ସାଧୁ ସନ୍ଥଙ୍କ ପାଖରେ ସମର୍ପିତ କରାଏ। ନିଜେ ଅନେକ କ୍ଲେଶ ଯନ୍ତ୍ରଣା ସହ୍ୟ କରି ରୋଜଗାର କରିଥିବା ଧନ, ତାର ବାଡ଼ିବୃତ୍ତି, ତାର ଜମି, ତାର ନାନା ପ୍ରକାରର ପ୍ରିୟ ପରିଜନ ଅକ୍ଲେଶରେ ଅକ୍ଲେଶରେ ଧର୍ମ ପାଇଁ ସେ ଅର୍ପଣ କରିଦେଇପାରେ। ଏ ଭାବ ତାର ଆଜୀବନ ତା ଭିତରେ ଅଛି। ତେଣୁ ଅନେକ ଲୋକ ଶଠତାର ଆଶ୍ରୟ ନେଇ ଆଶ୍ରମଟିଏ କରି ଆଶ୍ରମ ଜୀବନ ନାଁରେ ଅନ୍ୟମାନଙ୍କୁ ସହଜରେ ଆଧ୍ୟାତ୍ମିକ ମାର୍ଗ ଦ୍ୱାରା ଠକି ନିଜର ଧନ ବୃଦ୍ଧି କରିଛନ୍ତି। ଏଇ କଥାକୁ ଦେଖିଛନ୍ତି ମହାପୁରୁଷ ନିଜର ଦିବ୍ୟ ଦୃଷ୍ଟିରେ, ତାହାକୁ ସେ ଲେଖିଲେ। କହିଲେ ସର୍ବ ଆଶ୍ରମୀ ମାନେ ପୁଣ କରିବେ ଗୃହୀ ଆଚରଣ।
ଅଚ୍ୟୁତ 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 ଅଚ୍ୟୁତ।
ଆଶ୍ରମ ଧର୍ମ ନ ମାନିବେ, କର୍ମରେ ବେଦକୁ ନିନ୍ଦିବେ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମୁଁ ପଚାରିଲି ମୋ ଠାରୁ ଅଧିକ ଜାଣିଥିବା, ଅଧିକ ବୁଝିଥିବା ଗୁରୁ ଜ୍ଞାନୀମାନଙ୍କୁ, ହେ ମହାପୁରୁଷମାନେ, ମୋତେ ଟିକେ କୁହ ତ, କାହିଁକି ଏଠି ମହାପୁରୁଷ ଏ ଶବ୍ଦ ପ୍ରୟୋଗ କଲେ? କହିଲେ ଆଶ୍ରମୀ, ସର୍ବ ଆଶ୍ରମୀ। ସର୍ବ ଆଶ୍ରମୀ ମାନେ ପୁଣ କରିବେ ଗୃହୀ ଆଚରଣ। ଦୁଇଟା ଶବ୍ଦ ପ୍ରୟୋଗ ହେଲା, ଗୋଟିଏ ଆଶ୍ରମୀ, ଗୋଟିଏ ଗୃହୀ। ମୁଁ କହିଲି ୟାଙ୍କ ଭିତରେ ଫରକ କ'ଣ? କହିଲେ ଆଶ୍ରମୀ ଏହାର ପ୍ରଥମ ଗୁଣ ଇଏ ତ୍ୟାଗୀ, ଗୃହୀ ସେ ସର୍ବଭୋଗୀ, ତାର ବାଛ ବିଚାର ବାଡ଼ ବତା ବନ୍ଧ କିଛି ନଥାଏ। ଆଶ୍ରମୀ ତପନିଷ୍ଠ, କଳିକାଳରେ ଗୃହୀ, ତାର ଆଚରଣ ବୋଲି କିଛି ନାହିଁ। ଯେନ କେନ ପ୍ରକାରେଣ ଜୀବନ ବଞ୍ଚିବା ଦରକାର, ବଞ୍ଚିଗଲେ ହେଲା, ଢୋକେ ପି ଦଣ୍ଡେ ଜି। ଆଶ୍ରମୀ ବିଭୁ ପଦରେ ଅନୁରାଗ ରଖି ଆଧ୍ୟାତ୍ମିକ ଜୀବନର ଉତ୍କର୍ଷ ସାଧନ କରି ଈଶ୍ୱର ପ୍ରାପ୍ତିରେ ଇଚ୍ଛା କରେ। ତାର କେବଳ ଆଉ କେବଳ ଲକ୍ଷ୍ୟ ଭଗବତ ପ୍ରାପ୍ତି। ଗୃହୀର କେବଳ ଆଉ କେବଳ ଲକ୍ଷ୍ୟ ଧନ ପ୍ରାପ୍ତି। ସକାଳ ହେଲେ ପକେଟରେ କିଛି ମାଲମତା ପଶୁ। ମୋଟାମୋଟି ଏତିକି ଫରକ ବୁଝିପାରୁଛ? ଆହୁରି ବହୁତ କଥା ଅଛି। ମୁଁ ହଁଟିଏ ଭରିଲି, ଉତ୍ତର ମିଳିଲା, କଳିକାଳର ଅନ୍ତିମ ଚରଣରେ ଆଶ୍ରମରେ ଥିବା ବ୍ୟକ୍ତିତ୍ୱମାନେ ଆଶ୍ରମୀ ପରି ଦୃଶ୍ୟମାନ ହେଉଥିଲେ ବି ସମସ୍ତେ ଆଶ୍ରମରେ ରହି ଗୃହୀ ପରି ଆଚରଣ କରିବେ। କାମ, କ୍ରୋଧ, ଲୋଭ, ମୋହ, ମଦମତ୍ସର ଏଇ ଗୁଣ ଗୁଡ଼ାକରେ ସମସ୍ତେ ଲୋଟର ପଟର ଆଉଟୁ ପାଉଟୁ ହେଇଯିବେ। ସବୁ ଆଶ୍ରମୀମାନେ, ଆଶ୍ରମରେ ରହୁଥିବା ବ୍ୟକ୍ତିତ୍ୱମାନେ, ସେମାନେ ମଧ୍ୟ ବିଳାସ, ବ୍ୟସନ, ଶରୀର ଭୋଗକୁ ଅଗ୍ରଗାମୀ ସ୍ଥାନ ଦେବେ। ଇନ୍ଦ୍ରିୟ ସଂଯତ କରିବା ବଦଳରେ ଇନ୍ଦ୍ରିୟ ଭୋଗ ଲାଳସାକୁ ବଢ଼େଇବେ। ମୁଁ କହିଲି ଏଗୁଡ଼ା କହୁଛନ୍ତି ନା, ଏଥିରେ କ'ଣ ସତ୍ୟତା ଅଛି? କହିଲେ ଆଉ ଯଦି ତୁମେ ଲକ୍ଷ୍ୟ କରିବ, ନିଠେଇକିରି ଦେଖିବ ବାପା, ପ୍ରକୃତିର ଭିନ୍ନ ଭିନ୍ନ ଋତୁକୁ ସହ୍ୟ କରି, ସହ୍ୟ କରି, ଶରୀରକୁ ତନ ମଧ୍ୟରେ ପ୍ରବେଶ କରାଇ, ସୁଖ ଦୁଃଖକୁ ସମାନ ମଣି, ନିଜ ଭିତରେ ବିତରାଗ ବା ବୈରାଗ୍ୟ ଆଣି ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରି ଈଶ୍ୱର ପ୍ରାପ୍ତି କରିବା ଆଶ୍ରମୀର ଗୁଣ ଲକ୍ଷଣ ସାଧନା। କିନ୍ତୁ ବର୍ତ୍ତମାନର ଆଶ୍ରମୀ ଶିଷ୍ୟ ଦେଇଦେଲେ ବଡ଼ ଗାଡ଼ି, ଶିଷ୍ୟ ଦେଇଦେଲେ ଏୟାର କଣ୍ଡିସନ ରୁମ୍, ଶିଷ୍ୟ ଦେଇଛନ୍ତି ଭଲ ଭେଲଭେଟ କନାର ଗେରୁ, ଶିଷ୍ୟ ଦେଇଛନ୍ତି ଚଳିବା ପାଇଁ ସବୁ ସୁବିଧା। ଗୋଟିଏ ଗୃହସ୍ଥ ଲୋକ କଠୋର ଶ୍ରମ କଲେ ଯାହା ପାଇଥାନ୍ତା ସହଜରେ କିଣିପାରିବନି ଆଜ୍ଞା। ମୂଲ ଲାଗୁଥିବା ମଣିଷଟେ କ'ଣ ଏସି କିଣିପାରିବ? ମୂଲ ଲାଗୁଥିବା ମଣିଷଟେ କ'ଣ 50 ଲକ୍ଷ ଟଙ୍କିଆ ଗାଡ଼ି କିଣିପାରିବ? ମୂଲ ଲାଗୁଥିବା ମଣିଷଟା କ'ଣ କାନ ପାଖରେ ସେଣ୍ଟ ଲଗେଇ ପାରିବ? ମୂଲ ଲାଗୁଥିବା ମଣିଷଟା କ'ଣ କାନ କଣା କରିକିରି 5 ଭରିଆ କୁଣ୍ଡଳ ପିନ୍ଧିପାରିବ? ଆଶ୍ରମୀମାନେ କରିପାରୁଛନ୍ତି, ଜଣେ ଦୁଇ ଜଣ ନୁହଁ, ସମସ୍ତେ ଅଗାଡ଼ି। ମୁଁ କହୁନି, ମହାପୁରୁଷ ଭାଗବତ ଗ୍ରନ୍ଥର ମାଳିକାରେ କହିଲେ, ଲେଖିଲେ, ସର୍ବ ଆଶ୍ରମୀମାନେ ପୁଣ କରିବେ ଗୃହୀ ଆଚରଣ। ମା ମାନେ, ବାପାମାନେ, ବ୍ୟଭିଚାର ଆଶ୍ରମ ଭିତରେ ବିଶେଷ ଭାବରେ ପ୍ରବେଶ କରିବାର କାରଣ ହେବ ସବୁ ଆଶ୍ରମୀମାନେ ଗୃହୀ ପରି ଆଚରଣ କରିବେ। ବାଡ଼ି ବୃତ୍ତି, ଧନ ସମ୍ପତ୍ତି, ଦାରା ସୁତ, ନାରୀ, ଏଇଥିରେ ଅଧିକ ମତ ଭୋଳ ହେବାରୁ ଈଶ୍ୱର ଅର୍ଚ୍ଚନ, ବନ୍ଦନ, ଅର୍ପଣ, ସମର୍ପଣ, କୀର୍ତ୍ତନ ଠାରୁ ଧୀରେ ଧୀରେ ଆଶ୍ରମୀମାନେ ଦୂରକୁ ଯିବେ। ବଳିଷ୍ଠ ଗୁରୁ ପରମ୍ପରାରେ ଆସିଥିଲେ ମଧ୍ୟ, ଗୁରୁ ବାକ୍ୟକୁ ଆଶ୍ରମର କାନ୍ଥ ବାଡ଼ରେ ଲେଖିଥିଲେ ମଧ୍ୟ କାଣିଚାଏ ସେଥିରୁ ଆଚରଣ କରିବେ ନାହିଁ। କାରଣ କଷ୍ଟ କରିବାକୁ ପଡ଼ିବନି, ସୁବିଧାରେ ସବୁ ମିଳିବ। ଯାହାକୁ ସୁବିଧାରେ ସବୁ ମିଳିଲା, ଆପଣ ଚିନ୍ତା କଲେ ଦହି ଟିକେ, ସର ଟିକେ, ଖୁଆ ଟିକେ, କ୍ଷୀରି ଟିକେ, ଅନ୍ନ ଟିକେ, ଡାଲମା ଟିକେ, ଗୁଆ ଘିଅ ଟିକେ, ଯାହା ରିଚେଷ୍ଟ ଫୁଡ଼୍, ଯାହାକୁ ଆମେ କହୁ ବର୍ଣ୍ଣାଢ୍ୟ ସୁନ୍ଦର ଦିବ୍ୟ ଭୋଜନ, ଆପଣଙ୍କୁ ଯଦି ମାହାଳିଆରେ ମିଳିବା ଆରମ୍ଭ ହେଇଗଲା ଧୀରେ ଧୀରେ, ଆପଣ ଯଦି ଦିହ ଖଟେଇଲେନି, ସବୁ ପାଇଲେ, ତାହେଲେ ମନ କହିବ କି ଆଉ କିଛି କରିବା ପାଇଁ? କଥାଟା କ'ଣ? କଥାଟା ହେଉଛି ଆଶ୍ରମୀ ସର୍ବୋତ ଭାବରେ ବୈରାଗୀ ହୋଇଥିବାରୁ ଈଶ୍ୱରଙ୍କ ସମ୍ପର୍କରେ ଅନୁଭୂତି ସିଏ ଜନମାନସରେ ପ୍ରସ୍ତୁତ କରିବ। ତେଣୁ ଗୃହୀ ଲୋକମାନେ ତା ଆଡ଼କୁ ଗୋଟିଏ ଆଗ୍ରହରେ ଅନେଇଥାନ୍ତି। ଦରକାର ହେଲେ ନିଜର ଆୟର ବିନ୍ଦୁଏ ତା ଆଡ଼କୁ ଦେଇ ଦିଅନ୍ତି। ସମସ୍ତେ ବିନ୍ଦୁଏ ବିନ୍ଦୁଏ ଦେଲା ବେଳକୁ ତାର କିନ୍ତୁ ଢାଳେ ହେଇଗଲାଣି। ଆଉ ସମସ୍ତେ ଯଦି ଢାଳେ ଢାଳେ ଦେଲେ ତାର ତ ପୋଖରୀଏ ହେଲାଣି। ତେଣୁ ବର୍ତ୍ତମାନ ଇଏ ଗୋଟେ ଭଲ ବ୍ୟାପାର ହେଇଛି। ବ୍ୟକ୍ତିଗତ ଭାବେ ଆପଣ ଯଦି ଜଣ ଜଣ କରି ଲକ୍ଷ୍ୟ କରିବେ, ବହୁ କଥା ଲକ୍ଷ୍ୟ କରିପାରିବେ। ହଁ, ଏଇଟା ଗୋଟେ ଦୋଷ ଦର୍ଶନର କାର୍ଯ୍ୟକ୍ରମ, ତେଣୁ ଟିକେ ସାବଧାନ ଥିବେ। ଅପରର ଦୋଷ ଦେଖିଲେ ନିଜର ଦୋଷ ଦେଖାଯାଏ ନା। କିନ୍ତୁ ମୁଁ ତ କହୁନି, ମହାପୁରୁଷ ନିଜସ୍ୱ ଅପୂର୍ବ ମାଳିକା ଗ୍ରନ୍ଥରେ କହିଲେ, ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଶବ୍ଦରେ କହିଲେ ଗୃହସ୍ଥ ଧର୍ମ ଆଚରିବେ, ବେଦ ବଚନ ନ ମାନିବେ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମଣିଷ ଗୃହସ୍ଥ ହେଲେ ବ୍ୟାକୁଳ ହୁଏ ନିଜସ୍ୱ ଧନ ସମ୍ପତ୍ତି ବୃଦ୍ଧି ପାଇଁ, ସନ୍ତାନର ଆୟୁ ବୃଦ୍ଧି ହେଉ, ନିଜର କନ୍ୟା ଉତ୍ତମ ସ୍ଥାନରେ ବିବାହ ପାଉ, ନିଜର ପରିବାରର ସମସ୍ତଙ୍କର ଆୟୁ ବୃଦ୍ଧି ହେଉ, ରୋଗ କ୍ଷୟ ହେଉ, ସବୁବେଳେ ସେଥିପାଇଁ ସେ ବ୍ୟାକୁଳ ହୁଏ। ନାନା ପ୍ରକାରର ଓଷା, ବ୍ରତ, ତୀର୍ଥ, ପୂଜା, ଉପାସନା ସେ କରେ। କିଏ ଯଦି କହିଦେଲା ମନ୍ତ୍ର, ତନ୍ତ୍ର, ଯନ୍ତ୍ରର ଆଶ୍ରୟ ମଧ୍ୟ ନିଏ। ଗୃହସ୍ଥର ଜୀବନ ତା ମାର୍ଗରେ ବ୍ୟାକୁଳ, ଆଶ୍ରମରେ ସେଇଆ ହେଇଯାଏ। ଆଶ୍ରମରେ ଈଶ୍ୱରଙ୍କ ମାର୍ଗରେ ଭକ୍ତମାନଙ୍କୁ ପ୍ରେରଣା ଦେବା ପ୍ରତିବଦଳରେ ଡାକରା ପଡ଼ିଯାଏ, ଆସ, କାହାର କ'ଣ ହେଉଛି, ଅସୁବିଧା ଅଛି, ଆମେ ଦୂର କରିଦେବା। ମଣିଷ ଛାନିଆ, ନାନା ପ୍ରକାରର ଦୁର୍ଗତିରେ ସେ ବୁଡ଼ିଛି। ଯଦି ତାର ସମସ୍ୟାର କିଏ ସମାଧାନ କରିଦେଇ ପାରିବ ବୋଲି ସେ କେଉଁଠୁ ଟିକିଏ ବିଶ୍ୱାସ ପାଇଯାଏ, ତାର ଗୋଟେ ଆଶ୍ରା ହେଇଯାଏ, ଗୋଟେ ଆଶା ତା ଭିତରେ ସୃଷ୍ଟି ହୁଏ, ସେ ଦୌଡ଼େ, ଭିଡ଼ ଜମାଏ, ଦରବାର ବସିଯାଏ। ଦରବାର ବସିଗଲେ ଆଶ୍ରମୀ ଲୋକଟା ପ୍ରଭୁଙ୍କୁ କେତେବେଳେ ଡାକିବ? ସିଏ ଏଇମାନଙ୍କର ସବୁ ହାରି ଗୁହାରି, ହାନି ଲାଭ, ଭଲ ମନ୍ଦ ବୁଝୁ ବୁଝୁ ଆଉ ତାଙ୍କଠାରୁ କିଛି ପକେଟରେ ପୂରେଇ ଝଡ଼ଉ ଝଡ଼ଉ ତା ବେଳକାଳ ଦିନ କରିଯାଏ, ତା ବେଳକାଳ ଦିନ ତୁଟିଯାଏ। ଆଶ୍ରମୀ ଗୃହୀ ପରି ଆଚରଣ କରେ। ଗୃହୀର ଆଚରଣ ଯାହା, ଆଶ୍ରମୀର ଆଚରଣ ଠିକ୍ ତାର ଓଲଟା। ଗୃହୀ ସଂସାରକୁ ଅଧିକ ଭଲ ପାଇ କାର୍ଯ୍ୟ କରୁଥିଲା ବେଳେ ଆଶ୍ରମୀ ଈଶ୍ୱରଙ୍କୁ ଅଧିକ ଭଲ ପାଇ କାର୍ଯ୍ୟ କରେ। କିନ୍ତୁ କଳିକାଳ ଶେଷରେ ଆଶ୍ରମୀ ଈଶ୍ୱରଙ୍କ ଠାରୁ ମୁହଁ ବୁଲେଇ ପୁଣି ସଂସାର ଆଡ଼କୁ ଅଧିକ ଆସେ। ବରଂ ସେ ବୈରାଗୀ ବୋଲି ଡିକ୍ଲେୟାର ହେଇଥିବାରୁ ତାକୁ ଅଧିକ ସଂସାର ମାଡ଼ି ବସେ। ମୋର ମନେ ପଡ଼ୁଛି, ମୋର ପୂଜ୍ୟ ଗୁରୁଦେବ ଗୋଟିଏ ସୁନ୍ଦର ବାକ୍ୟ ନିଜସ୍ୱ ଆତ୍ମଜୀବନରେ ଲେଖିଥିଲେ। ଲେଖିଲେ, ଯେବେ ମୁଁ ଚିହ୍ନା ଦେଉଥାନ୍ତି ଆଉ କି ଏ ସଂସାରେ ଥାନ୍ତି।
ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ
ହରିବୋଲ ହରିବୋଲ।
ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭାଗବତ କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ ସାକ୍ଷାତରେ ଈଶ୍ୱରଙ୍କର ସୁନ୍ଦର ପ୍ରତିଭୂ। ନର ତନୁ ଧାରଣ କରି ଈଶ୍ୱର ଆମମାନଙ୍କ ଗହଣରେ ଗୁରୁ ରୂପରେ ଖେଳନ୍ତି। ତେଣୁ ସେ ତାଙ୍କର ଅଦ୍ଭୁତ ବିଭୂତି ବା ଗୁଣ ବା ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାନ୍ତି। ଯଦି ସେଇ କଥାଟାକୁ ଗୃହୀ ଲୋକ ଗୁଡ଼ା ଜାଣି ନିଅନ୍ତି, ତାଙ୍କୁ ଆଉ ଆଶ୍ରମରେ ଥୟ କରି ବସେଇ ଦିଅନ୍ତିନି। ଗୋଟେ ବଢ଼ିଆ ଗପ ମୋର ମନେ ପଡ଼ୁଛି। ଜଣେ ବାବାଜୀ ଜଣେ ଗୃହୀ ଲୋକର ବହୁତ କ୍ଷତି କରିଦେଲେ। ବାବାଜୀଙ୍କ ଉପରେ ରାଗ ସୁଝେଇବାକୁ ଯାଇ ଗୃହୀ ଲୋକ ଜଣକ କ'ଣ କଲେ ନା, ବାବାଜୀଙ୍କର ପାଚିଲା ଦାଢ଼ି, ଗୋଟିଏ ପାଚିଲା ଦାଢ଼ି କେଉଁଠୁ ସଂଗ୍ରହ କରି ନେଇକି ଗଲେ। ପହଞ୍ଚିଗଲେ, ବାବାଜୀଙ୍କ ପାଦ ତଳେ ମୁଣ୍ଡିଆଟିଏ ମାଇଲେ ଆଉ କହିଲେ ଅନ୍ୟମାନଙ୍କ ପ୍ରତି ଯେ ଦେଖ ଦେଖ, ବାବାଙ୍କର କେତେ କରୁଣା, ସିଏ ତାଙ୍କ ଦାଢ଼ିରୁ ଗୋଟାଏ ଉପାଡ଼ି ଥରେ ମୋତେ ଦେଇଥିଲେ, ସେଥିପାଇଁ ମୋ ଜୀବନର ସବୁ ଦୁଃଖ ଦୂର ହେଇଗଲା, ବାବାଙ୍କର ଜୟ ହଉ। ବାର ବାର ମୁଣ୍ଡିଆ ମାଇଲେ, କିଛି ଦକ୍ଷିଣା ପକେଇଲେ। ଲୋକମାନେ ସମସ୍ତେ ଆସିଲେ, ଧାଡ଼ି କରି ଛିଡ଼ା ହେଲେ। ବାବାଜୀ କହିଲେ କ'ଣ ହେଲା? ନା ଆଜ୍ଞା, ଦାଢ଼ି ଗୋଟାଏ ଦିଅନ୍ତୁ। ଆଚ୍ଛା, ଗାଲରୁ ଉପାଡ଼ିକିରି ଦାଢ଼ି ଦେବ? ବାବାଜୀ କହିଲା ମଲ୍ଲି। ବାବାଜୀ କହିଲା ପଛରେ ନେବ। ନା ନାଇଁ ଆଜ୍ଞା। ଏତିକି ବେଳେ ଭକ୍ତ ଜଣକ କହୁଥାନ୍ତି, ଇଏ ଦାଢ଼ି କାଟିକିରି ନେଲେ ଆ ଗୁଣ ଦେଖେଇବନି, ବାବା ମୋତେ ନିଜେ କହିଥିଲେ, ଇଏ ମନକୁ ଝଡ଼ି ପଡ଼ିବ ବା ଉପୁଡ଼ିଯିବ, ତାହେଲେ ସିନା କାର୍ଯ୍ୟ ଦେବ। ଆଉ ଲୋକ ଶୁଣିବାକୁ ଅଛନ୍ତି? ପକେଇଦେଲେ ବାବାଜୀକି, ଚଢ଼ିଗଲେ ତାଙ୍କ ଉପରେ, ଗୋଟା ଗୋଟା କିରି ଦାଢ଼ି ଓପାଡ଼ି ନେଇ ପଳେଇଲେ। ବାବାଜୀଙ୍କ ଗାଲ ମୁଣ୍ଡ ଫୁଲିକିରି ଏଡ଼ିକି ବଡ଼। ମା ମାନେ ବାପା ମାନେ, ଯେ ଆଶ୍ରମୀମାନେ ଗୃହୀମାନଙ୍କ ପରି ଆଚରଣ କରିବେ। ଆଶ୍ରମରେ ଯେଉଁମାନେ ବୈରାଗ୍ୟ ସାଧନ କରିବା ପାଇଁ ସଂସାରରୁ ମୁହଁ ଫେରେଇ ନେଇ ଈଶ୍ୱରଙ୍କ ଆଡ଼କୁ ନିଜକୁ ପ୍ରଧାବିତ କରିବା ପାଇଁ ସଂକଳ୍ପ କରି ଗୋଟେ ନିର୍ଦ୍ଦିଷ୍ଟ ପରମ୍ପରାର ଆଶ୍ରା ନେଇ ଆଶ୍ରମ ଜୀବନ ଅତିବାହିତ କରନ୍ତି, ସେମାନେ ପ୍ରକୃତରେ ଧନ୍ୟ। କିନ୍ତୁ କଳି ତାର ପ୍ରଭାବକୁ ଆଶ୍ରମ ଉପରେ ମଧ୍ୟ ବିସ୍ତାର କରିବ। କାରଣ ଆଶ୍ରମରେ ଯେଉଁମାନେ ଅନ୍ତେବାସୀ ହେଇଥିବେ, ସେମାନେ ନିଜର ଶକ୍ତି ସାମର୍ଥ୍ୟକୁ ସେତେ ବୃଦ୍ଧି କରିବେ ନାହିଁ ଯେ କଳି ତାଙ୍କୁ ଆକ୍ରାନ୍ତ କିପରି ନ କରିବ। ଯେଉଁମାନେ ଆଶ୍ରମର ଅଧିବାସୀ ହେଇଥିବେ, ଅନ୍ତେବାସୀ ହେଇଥିବେ, ସେମାନେ ନିଜର ସାଧନ ଶକ୍ତିକୁ ବୃଦ୍ଧି କଲେ କଳି ତାଙ୍କୁ ଆକ୍ରାନ୍ତ କରିପାରିବ ନାହିଁ। କିନ୍ତୁ ସେମାନେ ଅଣସାଧନଯୁକ୍ତ ବା ଅଳ୍ପ ସାଧନଯୁକ୍ତ ହୋଇ ଖୁବ୍ ବଡ଼ ବୋଲି ଡିଣ୍ଡିମ ବଜେଇବେ। ଅନ୍ୟର ସାଧାରଣ ଉପକାର କରିବା ବଦଳରେ ମାନେ ନିଜର ଚିହ୍ନା ଦେବେ ଯେ ଆମେ ଖୁବ୍ ବଡ଼, ଆମେ ୟା କରିଛୁ, ତା କରିଛୁ, ଏମିତି ଶିଖିଛୁ, ସେମିତି ଜାଣିଛୁ। ଆଉ ଗୃହୀ ଲୋକର ଯେତେ ଆବଶ୍ୟକ ଥାଏ କଷ୍ଟ କରି ପାଇବାର ଦ୍ରବ୍ୟ ସବୁ ଅକ୍ଳେଶରେ ହାତ ପାଆନ୍ତାରେ ପାଇବେ। ସେଭଳି ଲୋଭ ଅନ୍ୟମାନଙ୍କ ଭିତରେ ସୃଷ୍ଟି ହେବ, ଅନ୍ୟମାନେ ତାକୁ ଦେଖି ସେଇ ପଥକୁ ଅନୁସରଣ କରିବେ। ଆଉ ପାଠପଢ଼ାରେ ମନ ଦେବେନି, ବେଦ ଅଧ୍ୟୟନ କରିବେନି, ସଂସ୍କୃତ ସାହିତ୍ୟ ସଂସ୍କୃତ ଶାସ୍ତ୍ର ପଢ଼ିବେନି। କ'ଣ ଲେଖାଗଲେ ବିଭିନ୍ନ ବେଦରେ, କ'ଣ ଲେଖାଗଲେ ଶ୍ରୀମଦ୍ ଭାଗବତରେ, ସେ ଯାହା ଲେଖାଗଲେ ତାର ଜୀବନରେ କ'ଣ ସତ୍ୟ ସତ୍ୟ ଅଛି, ଆମେ କ'ଣ ଅନୁଭବ କରିଛେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଫଳରେ ଆଶା ନ ରଖି ସରଳ ଭାବରେ କର୍ମ କରିବା। ଭଗବାନ ଶ୍ରୀକୃଷ୍ଣ ଉଚ୍ଚ କଣ୍ଠରେ ଡକା ପକେଇ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ମତ ଯାଜି ମାମ ନମସ୍କୁରୁ, ମୋରି ଆଡ଼କୁ ଚାହାଁ, ମୋତେ ଟିକେ ନମସ୍କାର କର, ମୋତେ ପ୍ରଣାମ କର, ମୋର ଶରଣାଗତ ମୁଁ ଶରଣାଗତ ବତ୍ସଳ। ଯିଏ ମୋ ପାଦ ତଳେ ଶରଣ ଗଲା, ମୁଁ ତାର ସକଳ ପାପକୁ ମୋଚନ କରି ତାର ସକଳ କର୍ମଫଳକୁ ଫେଡ଼ି ଦେଇ ମୁଁ ତାକୁ ମୋକ୍ଷ ଗତି ଦିଏ, ମୁକ୍ତି ଦିଏ। ଏ ବଚନ ଗୁଡ଼ା କ'ଣ ଖାଲି ବଚନରେ ରହିଯିବ? ମଣ୍ଡପରେ କୁହାଯିବ, ସାଧୁସଙ୍ଗ ସତ୍ସଙ୍ଗରେ କୁହାଯିବ, କିନ୍ତୁ ଆଶ୍ରମୀ ଲୋକ ତାକୁ ଜୀବନରେ ପାଳନ କରିବେ ନାହିଁ। ମହାପୁରୁଷ କହିଲେ ହଁ, ସେଇଆ ହିଁ ହେବ। ଆଶ୍ରମୀ ଲୋକ ତାକୁ ଜୀବନରେ ପାଳନ କରିବେ ନାହିଁ, ବରଂ ଗୃହସ୍ଥ ଲୋକଙ୍କ ପରି, ସଂସାରୀ ଲୋକଙ୍କ ପରି ବାଉଳା ବାତୁଳା ହେଇ ସବୁ ଜାଣି ଶୁଣି ମଧ୍ୟ ସେମାନେ ସେଇ ଧନ ଜନ କାମିନୀ କାଞ୍ଚନ ଜୀବନ ଯୌବନ ତାରି ପଛରେ ଧାଇଁବେ। ମା ମାନେ ବାପା ମାନେ, ପରିସ୍ଥିତି ବଡ଼ ଅଣାୟତ୍ତ ହେବ। କହିଲେ ସତ୍ୟ ତ୍ରେତା ଦ୍ୱାପର କଳି, ଏ କ୍ରମେ ଚାରି ଯୁଗ ଚଳି।
ଅଚ୍ୟୁତ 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 ଅଚ୍ୟୁତ।
କହିଲେ ଯେତେବେଳେ ଚାରି ଯୁଗର ଚଳନ ହେବ, ସତ୍ୟ ତ୍ରେତା ଦ୍ୱାପର କଳି, କଳି କାଳଟା ଘୋର ଭୟଙ୍କର ହେବ। ସତ୍ୟରେ ତ୍ରେତାରେ ଦ୍ୱାପରରେ ଆଶ୍ରମର ଅନ୍ତେବାସୀମାନେ ଏତେ ବିଚ୍ୟୁତ ହେବେ ନାହିଁ, ଏତେ ବିଚ୍ୟୁତ ହେବେ ନାହିଁ। ସେମାନଙ୍କ ଭିତରେ ଈଶ୍ୱରଙ୍କ ପ୍ରତି ଥିବା ତତ୍ତ୍ୱନିଷ୍ଠା ବଜାୟ ରହିବ। କିନ୍ତୁ କଳି କାଳରେ, ବିଶେଷ କରି କଳିର ଅନ୍ତିମ ଚରଣରେ ତମମାନେ ଯେତେବେଳେ ଦେଖିବ ବିବିଧ ଆଶ୍ରମମାନଙ୍କରେ ଭଗବତ ଚର୍ଚ୍ଚା କମ, ସଂସାର ଚର୍ଚ୍ଚା ଅଧିକ ହେଉଛି।
ସେତେବେଳେ ଜାଣିବ ଆଶ୍ରମର ଯେଉଁମାନେ ଅଧିକାରୀ, ଯଦି ସେମାନେ ଧନ ଧାନ୍ୟ କାମିନୀ କାଞ୍ଚନ ଜୀବନ ଯୌବନ ପ୍ରତି ଅଧିକ ନଜର ଦେଲେ, ତମେମାନେ ଜାଣିବ କଳିକାଳ ଶେଷ ଲକ୍ଷଣ ଆସି ପହଞ୍ଚିଲା। ମା ମାନେ ବାପାମାନେ, ଯେମିତି ରଜା ସେମିତି ପ୍ରଜା, ଯେମିତି ଗୁରୁ ସେମିତି ଚେଲା। ତେଣୁ କଥାରେ କୁହାଯାଏ, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଅନେକ ସମୟରେ ମଧ୍ୟ ଅନେକ ସ୍ଥାନରେ ଏମିତି ଗାଲୁଆମାନେ ଧରା ପଡ଼ୁଛନ୍ତି, ବିଭିନ୍ନ ପ୍ରକାର ଦଣ୍ଡିତ ହେଉଛନ୍ତି। ସେସବୁ ଆଲୋଚନାର ଆବଶ୍ୟକତା ନାହିଁ। ଆବଶ୍ୟକତା କେବଳ ଏତିକି ଅଛି ଯେ ଯଦି ସତ୍ୟଯୁଗର ପ୍ରାରମ୍ଭରୁ ଆମର ଏଇ ଆର୍ଯ୍ୟାବର୍ତ୍ତରେ ଗୃହସ୍ଥାଶ୍ରମର ବ୍ୟବସ୍ଥା ଥିଲା, ଜଣେ ଉତ୍ତମ ଗୃହୀ ଜଣେ ଉତ୍ତମ ଆଶ୍ରମୀ, ଜଣେ ଉତ୍ତମ ଆଶ୍ରମୀ ଜଣେ ଉତ୍ତମ ଗୃହୀ, ଉଭୟ ତତ୍ତ୍ୱକୁ ଏକୀଭୂତ କରି ସମସ୍ତ ତତ୍ତ୍ୱରେ ବଶିଷ୍ଠ ଭଗବାନ ଶ୍ରୀରାମକୁ ପ୍ରାପ୍ତ ହେଇଥିଲେ, ମତଙ୍ଗ ଋଷି ଭଗବତ ପ୍ରାପ୍ତି ହେଇଥିଲେ, ବିଶ୍ୱାମିତ୍ର ଭଗବତ ପ୍ରାପ୍ତି ହେଇଥିଲେ, ଗୌତମ ଋଷି ଭଗବତ ପ୍ରାପ୍ତି ହେଇଥିଲେ। ସମସ୍ତେ ଉତ୍ତମ ଆଚରଣ କରିଥିଲେ। କଶ୍ୟପ ମହାମୁନି, କର୍ଦମ ମହାମୁନି, କପିଳ ମହାମୁନି ସମସ୍ତେ ଭଗବତ ପ୍ରାପ୍ତି ଦିଗରେ ଏଇ ଗୃହସ୍ଥାଶ୍ରମରେ ରହି ପ୍ରେରଣା ଦେଇଥିଲେ। ଏପରିକି କପିଳ ରୂପେ ଭଗବାନ ମାତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ଗୃହସ୍ଥ ଆଶ୍ରମରେ ରହି ନିଜ ମାଙ୍କୁ ଦିବ୍ୟ ଜ୍ଞାନ ଦେଇ ଭଗବତ ପ୍ରାପ୍ତି କରେଇ ପାରିଥିଲେ। ତେଣୁ ଆପଣ ଗୃହସ୍ଥାଶ୍ରମରେ ରୁହନ୍ତୁ ବା ଆପଣ ଆଶ୍ରମରେ ଆଶ୍ରମୀ ହେଇ ରୁହନ୍ତୁ, ଯଦି ଲକ୍ଷ୍ୟଟା ଆପଣଙ୍କର ଭଗବତ ପ୍ରାପ୍ତି, ଆପଣ ଧନ ଜନ କାମିନୀ କାଞ୍ଚନ ଜୀବନ ଯୌବନରେ ପ୍ରବୃତ୍ତ ହେବେ ନାହିଁ, କେବଳ ଈଶ୍ୱର ଆରାଧନାରେ ନିଜକୁ ବ୍ରତି କରେଇବେ, ତାହେଲେ ଜୀବନ ବିମୁଗ୍ଧ ହେଇଯିବ, ଜୀବନ ସୁନ୍ଦର ହେଇଯିବ, ଜୀବନ ଅର୍ଥଯୁକ୍ତ ହେଇଯିବ। ଏହା ହିଁ ମହାପୁରୁଷଙ୍କର ନିର୍ଦ୍ଦେଶ। ନଚେତ୍ ଖାଲି ଟାଇଟଲ ଜାଗାରେ ଷ୍ଟାମ୍ପ ବାଡ଼ିଆ ହେଇ ରହିବ, ଇଏ ଆଶ୍ରମୀ ଇଏ ଗୃହୀ, ନହେଲେ ଯିଏ ଯାହା କାମ ତାର ସବୁ ଓଲଟ ପାଲଟ କରି କରୁଥିବେ, ଆଉ କଳି ନିଜ ପ୍ରଭାବକୁ ବିସ୍ତାର କରି ଯୁଗକୁ ଧ୍ୱଂସ ଆଡ଼କୁ ନେଉଥିବ। ସମୟ ଆଦେଶ ଦେଲେଣି ଆଜ୍ଞା, ବାଣୀ ଆଜି ଏଠି ବିଶ୍ରାମ ନେବେ। ଦୁଇବାର ଗୁରୁ ସ୍ମରଣ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଯେବେ ଏ ଭବ ସାଗରୁ ହୋଇବୁ ପାର ସଜନୀ ମୋର, ଯେବେ
ଯେବେ ଭବ ସାଗରୁ ହୋଇବୁ ପାର ସଜନୀ ମୋର।
ଅଚ୍ୟୁତ ଅଚ୍ୟୁତ ନୀତି ଗାଉଥା,
ଅଚ୍ୟୁତ ଅଚ୍ୟୁତ ନୀତି ଗାଉଥା,
ଆଉ ଗୁରୁ ଗୁରୁ ବୋଲି ପାଦେ ସେବୁଥା,
ଗୁରୁ ଗୁରୁ ବୋଲି ପାଦେ ସେବୁଥା।
ଏ ଭବ ସଂସାରୁ ହୋଇବୁ ପାର ସଜନୀ ମୋର।
ଏ ଭବ ସଂସାରୁ ହୋଇବୁ ପାର ସଜନୀ ମୋର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।